75 ବର୍ଷର ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ଅନ୍ତର୍ଗତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରେଇକେଲାର ସମସ୍ତ ଶିଶୁ ଭାଇ ଭଉଣୀ, ଗୁରୁଜୀ ଗୁରୁମା ଓ ପରିଚାଳନା ସମିତିର ସଦସ୍ୟବୃନ୍ଦ ଉପସ୍ଥିତ ରହି 75 ବର୍ଷର ଅମୃତ ମହୋତ୍ସବ କୁକୁରଜଙ୍ଘା, ହରିକୃଷ୍ଣପୁର, ରାଉତବନ୍ଧ, ଗରିଆଡିହି, ତରେଇକେଲା ପାଞ୍ଚଟି ଗ୍ରାମ ତ୍ରିରଙ୍ଗା ପତାକା ଧରି ପରିକ୍ରମା କରିଥିଲେ। ସର୍ବଶେଷରେ ବନ୍ଦେ ମାତରମ୍ ଗାନ କରାଯାଇ ଘରକୁ ଶିଶୁମାନେ ଆସିଥିଲେ। ଗୁରୁଜୀ ଗୁରୁମାଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମକୁ ସଫଳତାର ସହିତ ପାଳନ କରାଯାଇଥିଲା। ଝାରସୁଗୁଡ଼ାରୁ ପ୍ରସନ୍ନ କୁମାର ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।